ନାହିଁ ମନା କରୁଛ।
କଣ ହେଲା?
ନାଇଁ, ମୁଁ କେବେ ମାନେ ଭାବିନଥିଲି ତମେ ଏମିତି, ମାନେ ଏମିତି ଦବ ବୋଲି କେବେ ଭାବିନଥିଲି।
ଏବେ ତ କୁହ।
ହଁ, ଏବେ ନିଶ୍ଚୟ କହିବାକୁ ପଡ଼ିବ। ଏତେ ବଡ଼ ସରପ୍ରାଇଜ ନିଶ୍ଚୟ କହିବାକୁ ପଡ଼ିବ। ସନ୍ଧ୍ୟାରାଣୀ, ଆମ ବାହାଘର।
ଆମର?
ହଁ, ଡାଡି ଆମ ବାହାଘର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି, ସନ୍ଧ୍ୟାରାଣୀ।
ତମେ ସତ କହୁଛ?
ବିଲକୁଲ।
ତମ ଡାଡି ମତେ
ଏକଦମ ଖୁବ କମ ଦିନ ଭିତରେ ତମେ ଉପାଧ୍ୟାୟ ବଂଶର ବୋହୂ ହବ, ବ୍ରାହ୍ମଣ ଘରର ବୋହୂ। ଏସବୁ ଏମିତି ପିନ୍ଧିଲେ ଚଳିବନି, ଭାରି ଟ୍ରାଡିସନାଲି। ମୋ ଡାଡି ବହୁତ ଟ୍ରାଡିସନାଲ ଲୋକ, ବୁଝିଲ? ଭାରି ଟ୍ରାଡିସନାଲ ଲୋକ। ତେଣୁ ସେଥିପାଇଁ ଡାଡି ଆମ କୁଳ ପୁରୋହିତ କଥା ପାଇଁ ଯାଇଛନ୍ତି।
ଆମ ସ୍ୱପ୍ନ ଏତେ ଶୀଘ୍ର ସତ ହବ, ମୁଁ କେବେ ବି ଭାବିନଥିଲି।
ଆରେ, ମୁଁ ବି କେବେ ଭାବିନଥିଲି। କାଲି ଆମ ଘରେ ଡିସ୍କସନ୍ ହେଲା, ହଠାତ୍ ଡାଡି ଡିସିସନ୍ ନେଲେ, ମ୍ୟାରେଜ ଫାଇନାଲ। ତେଣୁ ମୁଁ ବି ଡେରି କଲି, ଫଟାଫଟ ଆସିଲି, ସନ୍ଧ୍ୟାରାଣୀ ଖୋଜି ଖୋଜି ପହଞ୍ଚିଗଲି। ଆଉ ଖୁବ୍ କମ୍ ଦିନ ପରେ ସନ୍ଧ୍ୟାରାଣୀ, ତମେ ହାତରେ ଏସବୁ କି ଚୁଡ଼ି ନା କ'ଣ ପିନ୍ଧୁଛ? ସେସବୁ ନାହିଁ, ନାଲି ନାଲି ଶଙ୍ଖା, ପାଦରେ ନାଲି ଅଳତା ଆଉ ମୁଣ୍ଡରେ ନାଲି ଓଢ଼ଣୀ ପକେଇ ପୁରା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସାଜି ମୋ ଘରକୁ ଆସିବ ଆଉ ମୋ ପାଇଁ ନେଇ ଆସିବ।
କଣ?
ଲକ୍ଷେ ଫଗୁଣ।
ତମେ?
ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ, ତୋ ପାଇଁ ସିନ୍ଦୁର ଦୀପଟ ଶଙ୍ଖାରେ ସଜେଇବି ତତେ ମୋ ହୃଦୟ ରାଣୀ।
ସପନ ରାଜା ମୋ ପାଇଁ ସପନେ ସଜା, ମଥାରେ ତୁଲି ମୋ ହାତ ଓଢ଼ଣୀ।
ତୋ ହାତେ ମିଶେଇ ହାତ ଚାଲୁଥିବି ମୋ ଜୀବନ ବାଟ, କଥା ମୋର କଳିଙ୍ଗର କେବେ ହବନି।
ସଜୟ ତୁ ସଜୟ ଦୀପ ତୁ, ମୋ ମନ ଦେବତା ତୁ, ମୋ ମନ ଦେବତା ତୁ।
କବି ନ ହେଇ କବିତା ଲେଖୁଛି ତୋରି ନାଁରେ ମୁଁ, ତୋରି ନାଁରେ ମୁଁ।
ତୋ ବିନା ମୋ ଦିନ ସରିଲା, ତୋ ବିନା ମୋ ରାତି ପହିଲା, ତୁ ନଥିଲେ ଅଧୁରା ମୋ ପ୍ରେମ କାହାଣୀ।
ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ, ତୋ ପାଇଁ ସିନ୍ଦୁର ଦୀପଟ ଶଙ୍ଖାରେ ସଜେଇବି ତତେ ମୋ ହୃଦୟ ରାଣୀ।